ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଶାରଦୀୟ ନବରାତ୍ରିର ଅଷ୍ଟମ ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦେବୀ ମହାଗୌରୀଙ୍କ ପୂଜା। ଆଜି କେତେକ ଲୋକମାନେ ମହାଗୌରୀଙ୍କୁ ପୂଜା କରିଥିବେ, ଉପାସନା କରିଥିବେ, ସାଧନା କରିଥିବେ, ସିଦ୍ଧି କରିଥିବେ। ତେବେ ମୁଁ ମାତା ମହାଗୌରୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନଙ୍କୁ ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣ ଯଦି ସୁକର୍ମ କରୁଛନ୍ତି, ତେବେ ଆପଣଙ୍କ ସୁକର୍ମର ଫଳ ସେ ନିଶ୍ଚୟ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ କଥା ହେବା ଫ୍ରେଣ୍ଡସିପ୍ ଉପରେ, ବନ୍ଧୁତା, ମିତ୍ରତା, ସଖା ସଖୀ। ଆଜି ଆମେ ସେଇ ବିଷୟରେ କଥା ହେବା। କେତେକ ଲୋକମାନେ, ମୁଁ ଆଉ କିଛି ଲେକ୍ଚର୍ ଦେଲା ବେଳେ କହିବିନି, ମୁଁ କଥାଟାକୁ ପଏଣ୍ଟ ଟୁ ପଏଣ୍ଟ ପାଇଁ କହିଦେଉଛି, ଆପଣମାନେ ମୋ କଥା ଶୁଣନ୍ତୁ। କେତେକ ଫ୍ରେଣ୍ଡ ମାନେ ଏମିତି ଅଛନ୍ତି, ଯେଉଁମାନେ କି ଗୋଟେ ସାଙ୍ଗ ଯଦି ତୁମର କୁକାର୍ଯ୍ୟ କରୁଥିବ କିମ୍ବା କୁକର୍ମ କରୁଥିବ କିମ୍ବା ଭୁଲ କାମ କରୁଥିବ, ସେଇଥିରେ ସେ ତାଙ୍କର ସପୋର୍ଟ କରନ୍ତି, ସେଇଥିରେ ସେ ସହଯୋଗ କରନ୍ତି। କହନ୍ତି ଯେ କୁଆଡ଼େ ଏଇଟା ହିଁ ବନ୍ଧୁତା, ବନ୍ଧୁ ମାନେ ତୁ ବନ୍ଧୁ ହେଇଛୁ ମୋର, ତୁ ମୋର ମାନେ ଦରକାର, ମାନେ ମୋ କାର୍ଯ୍ୟରେ ତୁ ମୋତେ ସପୋର୍ଟ କରିବୁ ତ କିଏ କରିବ, ଏମିତି ଭାବନ୍ତି। କିନ୍ତୁ ଏଇଟା ଆଦୌ ବି ଠିକ୍ କଥା ନୁହେଁ। ଫ୍ରେଣ୍ଡସିପ୍ର ମାନେ ହିଁ ସେ ନୁହଁ। ଫ୍ରେଣ୍ଡସିପ୍ର ମାନେ ହେଉଛି ମାନେ ଗୋଟେ ତୁମ ବନ୍ଧୁକୁ ଉତ୍ତମ ମାର୍ଗ ନେବା, ବନ୍ଧୁର ଉତ୍ତମ କାର୍ଯ୍ୟରେ ସହଯୋଗ କରିବା ଏବଂ ସୁବିଧା ଅସୁବିଧା ସମୟ ଛିଡ଼ା ହେବା। କିନ୍ତୁ ଏ ସୁବିଧା ଅସୁବିଧା ସମୟ ଛିଡ଼ା ହେବା କହିବା ମାନେ ଅର୍ଥ ଏ ନୁହେଁ ଯେ ସେ ଗୋଟେ କ୍ରାଇମ୍ କରି ଆସିଥିବ, କାହାକୁ ମଲେଷ୍ଟ କରିକି ଆସିଥିବ କିମ୍ବା ଦୁର୍ବ୍ୟବହାର କରିକି ଆସିଥିବ, ସେଇଠି ଯାଇ ଛିଡ଼ା ହେଇକିରି ତା ସପକ୍ଷରେ ଭାଷଣ ଦେବ, ସେଇଟା ମୁଁ ସେ କଥା କହୁନି। ତୁମ ଫ୍ରେଣ୍ଡକୁ ସୁକାର୍ଯ୍ୟରେ ଲଗାଇବା, ତୁମ ଫ୍ରେଣ୍ଡକୁ ମାନେ ସୁକର୍ମ ପଥରେ ଆଣିବା ହିଁ ଫ୍ରେଣ୍ଡସିପ୍ର ଅସଲି ମୂଲ୍ୟ। ଫ୍ରେଣ୍ଡସିପ୍ର ମାନେ ବନ୍ଧୁତାର ଅସଲି ପରିଭାଷା ହିଁ ସେୟା। ତୁମ ବନ୍ଧୁକୁ ସୁକାର୍ଯ୍ୟରେ ଲିପ୍ତ କରିବା, ଯେମିତି ଭୁଲ କାର୍ଯ୍ୟ ନ କରିବା, ବାଣୀକୁ ଶୁଦ୍ଧ ରଖିବା, ନିଜର ମାନେ ଯାହା ବି ଆକ୍ଟିଭିଟିକୁ ଠିକ୍ ରଖିବା, ଗଣ୍ଡଗୋଳ ନ କରିବା, ମାରପିଟ ନ କରିବା, ସେଇ ଟାଇପ୍ର ସବୁ। ନିଜ ଫ୍ରେଣ୍ଡକୁ ଉତ୍ତମ ମାର୍ଗ ନେବା ହିଁ ଗୋଟେ ବନ୍ଧୁର କର୍ତ୍ତବ୍ୟ। ଆଉ ଗୋଟେ ଫ୍ରେଣ୍ଡକୁ ମାନେ କେବଳ ଉତ୍ତମ ମାର୍ଗରେ ନେବା ନାହିଁ, ତା ଜୀବନର ଉତ୍ତମତା ହିଁ ଆଣିବା, ନିଜର ସହିତ ତାର ବି ଗ୍ରୋଥ୍ କରିବା, ତାର ସ୍କିଲ୍ସ, ତାଙ୍କର ହ୍ୟାବିଟ୍, ତାର ସ୍କିଲ୍ସକୁ ଡେଭଲପ୍ କରିବା, ତାର ଗୁଡ଼୍ ହ୍ୟାବିଟ୍କୁ ମାନେ ସାମ୍ନାକୁ ଆଣିବା, ତାର ହବିଜ୍କୁ ମାନେ ପ୍ରୋତ୍ସାହନ ଦେବା, ଆଉ ତାକୁ ତାର କର୍ମ ମାନେ ତାର ଲାଇଫ୍ ଯେମିତି ଭଲ ରହିବ, ତା କର୍ମ ପାଇଁ ତାକୁ ମାନେ ସପୋର୍ଟ କରିବା, ସାହାଯ୍ୟ କରିବା, ସେଇଟା ହିଁ ଫ୍ରେଣ୍ଡସିପ୍ର ଅସଲ କର୍ତ୍ତବ୍ୟ। ନିଜେ ବି ମାନେ ଆଗକୁ ବଢ଼ିବା, ତା ସହିତ ତୁମ ଫ୍ରେଣ୍ଡକୁ ବି ଆଗକୁ ବଢ଼େଇବା, ତାକୁ ହିଁ ଫ୍ରେଣ୍ଡସିପ୍ କୁହାଯାଏ। ନା କି ଯେ ଆଜିକାଲି ସୋ କଲ୍ଡ ଫ୍ରେଣ୍ଡ ଭଳିଆ ମାନେ ଗୋଟେ ଫ୍ରେଣ୍ଡ କାହାକୁ ଗାଳି କରୁଥିବ, କାହାକୁ ମାନେ ମାରପିଟ କରୁଥିବ, ସେଠି ଯାଇ ଛିଡ଼ା ହେଇକି ହେ ମୁଁ ମୋ ସାଙ୍ଗକୁ କଲ୍ ଲଗେଇଲେ ସେ ଆସିବ ମୋ ମାନେ ଝଗଡ଼ା କରିବ ବୋଲି, ଏମିତି ଆସିକି ଛିଡ଼ା ହେଉଛନ୍ତି କେତେକ ପିଲାମାନେ। ସେଇଟା ବନ୍ଧୁତା କୁହାଯାଏନି। ତମେ ଯଦି ତୁମ ବନ୍ଧୁ ଯଦି ଭୁଲ କରୁଛି, ତୁମ ବନ୍ଧୁର ଦୋଷ ରହୁଛି, ତୁମ ବନ୍ଧୁ ଯଦି ମାନେ ଭୁଲ ପଥରେ ଯାଉଛି, ତାହେଲେ ତାକୁ ଉତ୍ତମ ପଥକୁ ଆଣିବା ହେଉଛି ତୁମ କର୍ତ୍ତବ୍ୟ। ହଁ, ଯେଉଁ ଜାଗାରେ ସେ ତାର କୌଣସି ଦୋଷ ନଥିବ, ଯେଉଁ ଜାଗାରେ କିଛି ମାନେ ତାର କୌଣସି ବି ଭୁଲ ନଥିବ, ସେଇ ଜାଗାରେ ତୁମେ ସପକ୍ଷରେ ଛିଡ଼ା ହେଇପାରିବ। କିନ୍ତୁ ତାର ଯଦି ଭୁଲ ଥିବ, ଯଦି ତା ଭୁଲଟାକୁ ମାନେ ତୁମେ ନିଜ ସପକ୍ଷରେ ଠିକ୍ କରିକି ତା ମାନେ ସପକ୍ଷରେ ଛିଡ଼ା ହେବାଟା, ଏଇଟା ଆଦୌ ବି ଠିକ୍ କଥା ନୁହଁ। ଭୁଲ ସବୁବେଳେ ଭୁଲ ହିଁ ରହିଥାଏ। ସେ ଯେତେ ନିବିଡ଼ ବନ୍ଧୁତା ଥାଉ ନା କାହିଁକି, ତୁମ ବନ୍ଧୁ ଯଦି ଭୁଲ କାମ କରୁଛି, ତା ଭୁଲ କାମ ତ ନିବୃତ୍ତ କରିବା ହେଉଛି ତୁମର କର୍ତ୍ତବ୍ୟ। ଭୁଲ କାମ ତ ଦୂରେଇ ରଖିବା ହିଁ ତୁମର କର୍ତ୍ତବ୍ୟ। ତଥାପି ସେ ଯଦି ତୁମ କଥାରୁ ମାନେ ଶୁଣିଲା ପରେ, କହିଲା ପରେ ବି ତଥାପି ସେ ଯଦି କିଛି ଭୁଲ କାର୍ଯ୍ୟରେ, କୁକାର୍ଯ୍ୟରେ ଲିପ୍ତ ଅଛି, ତେବେ ତାଠାରୁ ସେ ଫ୍ରେଣ୍ଡସିପ୍ଟା ଭାଙ୍ଗିଦେବା ହିଁ ଠିକ୍। ସେ ଯେତେ ନିବିଡ଼ ହେଇଥାଉ ନା କାହିଁକି, ସେଇ ଜାଗାରୁ ଫ୍ରେଣ୍ଡସିପ୍ଟା ତୁମେ ଭାଙ୍ଗିଦିଅ। ତେବେ ଆଜିକା ଡେଟ୍ରେ ଲୋକମାନେ ଯେଉଁ ରାତିରେ ବୁଲିବା, ମାନେ କୁଆଡ଼େ ମାନେ ଟ୍ରାଭେଲ୍ କରୁଛନ୍ତି, ମାନେ ଟ୍ରାଭେଲ୍ କରିବା ପାଇଁ ଯେଉଁ ଫ୍ରେଣ୍ଡମାନଙ୍କ ସହିତ ଯାଉଛନ୍ତି, ଯାହା ବି କରୁଛନ୍ତି, ସେଇଭଳିଆ ବନ୍ଧୁ ବି ମାନେ ଅଛନ୍ତି। କିନ୍ତୁ ସେଇଭଳିଆ ବନ୍ଧୁ ଟ୍ରାଭେଲ୍ କରିବା, ଖର୍ଚ୍ଚ ବାର୍ଚ୍ଚ କରିବା ଗୋଟେ ଠିକ୍ ଅଛି, ଏଇଟା ମଣିଷ ଜୀବନର ଗୋଟେ ପାଇଯାଏ ତ ଖର୍ଚ୍ଚ କରିବା ଏଇଟା ଠିକ୍ କଥା। ନିଜର ନିଜ ଉପରେ ଖର୍ଚ୍ଚ କରିବା, ନିଜ ଲାଇଫ୍କୁ ଏନ୍ଜୟ କରିବା ଠିକ୍ କଥା। କିନ୍ତୁ ଭୁଲ ଜିନିଷରେ ଖର୍ଚ୍ଚ କରିବା, ଅନବରତ ମାନେ କ'ଣ କହିବି, ଗୋଟେ ଏମିତି ଜିନିଷର ଖର୍ଚ୍ଚ, ଅନିବାର୍ଯ୍ୟ ଜିନିଷ ଉପରେ ଖର୍ଚ୍ଚ କରିବା, ମାନେ ଏମିତି କେଉଁ କେଉଁ ଜାଗାରେ ଟ୍ରାଭେଲ୍ କରିବା, ମାନେ ସେ ଜାଗା ଯିବାଟା ତ ଜରୁରୀ ନଥିଲା, ତଥାପି ସେ ଜାଗାକୁ ଯିବା, ଏମିତି କିଛି ଖାଇବାଟା ଜରୁରୀ ନଥିଲା, ସେ ଜାଗାରେ ଖାଇବା, ଏମିତି କିଛି ମାନେ ସପିଂ କରିବା ଜରୁରୀ ନଥିଲା, ସେ ଜାଗାରେ ସପିଂ କରିବା, ଏମିତି ଅନିବାର୍ଯ୍ୟ ଖର୍ଚ୍ଚ, ମାନେ ଅନ୍ନେସେସରି ଯେଉଁ ଖର୍ଚ୍ଚ ଯେଉଁଟା ହୁଏ, ସେଇଠୁ ବି ତୁମ ଫ୍ରେଣ୍ଡମାନଙ୍କୁ ବଞ୍ଚେଇ ରଖିବା, ସେଇଠୁ ତୁମ ଫ୍ରେଣ୍ଡମାନଙ୍କୁ ବାହାର କରିବା ଯେ ତୁ ତାକୁ ମାନେ ବୁଝିବା ଦରକାର ଯେ ନାଇଁ, ତୁମେ ସେ ମାନେ ଅନ୍ନେସେସରି ଖର୍ଚ୍ଚ କରନି। ତୁମେ ଯେଉଁ ଭାଷାରେ ବି କଥା, ମାନେ ଯେଉଁ ଭାଷା ମାନେ ଶୁଦ୍ଧ, ମାନେ ଭଲ ବାଣୀରେ ହିଁ କଥା କହିବ, ମାନେ ଅନ୍ନେସେସରି ଖର୍ଚ୍ଚ କରନା, ଏସବୁ କରନା, ତାକୁ ସେସବୁ ଜିନିଷ ବୁଝେଇବା, ସେସବୁ ଜିନିଷରୁ ମାନେ ସେଭିଙ୍ଗସର ଅସଲି ମତଲବଟା କ'ଣ, ସେଇଟା ହିଁ ବୁଝେଇବା ଫ୍ରେଣ୍ଡସିପ୍। ନାଇଁ ଯେ ସାଙ୍ଗ ହେଇକି ଅଛ ତ ଚାଲ, ସାଙ୍ଗ ତ ମୋତେ ଖୁଆଉଛି ପିଆଉଛି, ତା ପଇସାରେ ଉଡ଼େଇବା, କିମ୍ବା ନିଜର ପଇସା ଅଛି ଉଡ଼େଇବା, ଏମିତି ନୁହଁ। କିମ୍ବା ଦୁଇ ଜଣ ପଇସାରେ ଉଡ଼େଇବା, ସେଇଟା ବି ଠିକ୍ କଥା ନୁହଁ।
କେମିତି ସେଭିଙ୍ଗସ୍ କେମିତି ରଖାଯାଏ, ଲାଇଫ୍ର ଆକ୍ଚୁଆଲି ମିନିଂ କ'ଣ, ଜୀବନଟା ଗୋଟେ ମାତ୍ର ପାଇଛ ତୁମେ, ତୁମ ଜୀବନର କେମିତି ତୁମେ ବଞ୍ଚୁଛ। ଉପଭୋଗଟା ବେଶୀ ତୁମ ଜୀବନ ନ ହେଇଯିବ, ଲିମିଟ୍ ରହିବା ଦରକାର, ଖର୍ଚ୍ଚ ବି ଲିମିଟେଡ଼ ରହିବା ଦରକାର, ସେଭିଙ୍ଗସ୍ ଦରକାର। ସେଇ ଜିନିଷ ବୁଝିବା ହିଁ ଫ୍ରେଣ୍ଡସିପ୍ର ଅସଲି କର୍ତ୍ତବ୍ୟ। ଆଜିକାଲି ଫ୍ରେଣ୍ଡସିପ୍ ମାନଙ୍କ ଭିତରେ ଫ୍ରେଣ୍ଡ ମାନେ ଏମିତି ବି ଅଛନ୍ତି, ଅନ୍ନ୍ୟାଚୁରାଲ୍ ରିଲେସନ୍ ସବୁ ହେଇଯାଉଛି, ଲାଇକ୍ LGBT ଭଳିଆ। ତ ନିଜ ଫ୍ରେଣ୍ଡମାନଙ୍କ ସହିତ ମାନେ ଅନ୍ନ୍ୟାଚୁରାଲ୍ ରିଲେସନ୍ ରଖିବା ଚେଷ୍ଟା କର ନାହିଁ, ଭଲ କଥା ନୁହେଁ ଏଇଟା। ତୁମେ ଯଦି ବନ୍ଧୁତ୍ୱ ବାନ୍ଧିଛ, ବନ୍ଧୁତ୍ୱର ଗୋଟେ ପରିଭାଷା ଅଲଗା ଥାଏ। ଯେମିତି ଆମ କୃଷ୍ଣ ସୁଦାମାକୁ ଗୋଟେ ନିଆଯାଏ ବନ୍ଧୁତ୍ୱ ହିସାବରେ। ବନ୍ଧୁର ପରିଭାଷା ହିଁ ଗୋଟେ ପବିତ୍ର ଅଛି, ବନ୍ଧୁର ଶବ୍ଦ ହିଁ ଗୋଟେ ପବିତ୍ରତା ଅଛି। ସେଇଥିରେ ତୁମେ ଗୋଟେ ଅନ୍ନ୍ୟାଚୁରାଲ୍ ଇଣ୍ଟିମେସି ରିଲେସନ୍ ସେ ମଧ୍ୟରେ ଆଣିଦିଅନି, ଏଇଟା ଠିକ୍ କଥା ନୁହଁ। ହଁ, ତୁମେ ଅନ୍ୟ କାହା ସହିତ କରୁଛ, ତୁମେ ତାକୁ ଚିହ୍ନିନ ଜାଣିନ, ଗୋଟେ ମାନେ ଷ୍ଟ୍ରେଞ୍ଜର ସହିତ ମାନେ ରିଲେସନ୍ ରଖୁଛ, ଗୋଟେ ସେଇ ଦୃଷ୍ଟିରେ ରଖୁଛ, ସେଇଟା ଅଲଗା କଥା। କିନ୍ତୁ ତୁମେ ଯାହା ସହିତ ଗୋଟେ ଫ୍ରେଣ୍ଡସିପ୍ ଭାବନା ରଖୁଛ, ଗୋଟେ ତାକୁ ଭାଇ ହିସାବରେ ଦେଖୁଛ, ତୁମେ ଡାକୁନ ହେ ଭାଇ ଶୁଣେ, ଭାଇ ଭାଇ, ବ୍ରୋ ବ୍ରୋ ବୋଲି ଡାକୁଛ, ଭାଇ ଯାହାକୁ ଡାକୁଛ, ଗୋଟେ ଫ୍ରେଣ୍ଡସିପ୍ ଯାହା ସହ ରଖୁଛ, ଗୋଟେ ତା ସହ ଗୋଟେ ଭଲ ମାନେ ରିଲେସନ୍ ରଖିବା ଚେଷ୍ଟା, ପବିତ୍ର ସମ୍ପର୍କ ରଖିବା ଚେଷ୍ଟା କର ସେଇଠି। ଆଉ ଏଇ ଇଣ୍ଟିମେସି, ଏଇସବୁ LGBT ଭାବନା ତା ଭିତରେ ଆଣିଦିଅନି। ସେଇ କାମ ଅଲଗା, ସେଇ ଜିନିଷ ପାଇଁ ତୁମେ ତୁମ ଉପଯୁକ୍ତ ପାର୍ଟନର୍ ଖୋଜିପାର। କିନ୍ତୁ ତୁମ ଫ୍ରେଣ୍ଡସ୍ ଭିତରେ ଯେଉଁମାନେ ଅଛନ୍ତି, ଫ୍ରେଣ୍ଡସ୍ ଯେଉଁମାନେ ଯାହାକୁ ତୁମେ ଭାଇ ଭାଇ ବୋଲି ଡାକୁଛ, ବଡ଼ ଭାଇ, ସାନ ଭାଇ, ଯାହାକି ଯେଉଁ ଭାଇ ବି ତୁମେ ଡାକୁଛ, ସେଇ ଭାଇ ଭିତରେ ତୁମେ କେବେ ବି ଏସବୁ ଜିନିଷ ଆଣନି। ପବିତ୍ର ସମ୍ପର୍କ ରଖିବା ଚେଷ୍ଟା କର। ଏବଂ ଫ୍ରେଣ୍ଡସିପ୍ ନା ଗୋଟେ ବହୁତ ଭଲ ଜିନିଷ। ମାନେ ଏଇଟା ଦୁନିଆର ସବୁ ଜିନିଷ, ସବୁ ମା ବାପା ସମ୍ପର୍କ, ଏସବୁ ସମ୍ପର୍କ, ଏସବୁ ଜିନିଷ ଗୋଟେ ସାଇଡ଼୍ କରିଦେଲେ ବନ୍ଧୁତାର ହିଁ ଗୋଟେ ଦୁନିଆ ଅଲଗା ଅଛି। ବନ୍ଧୁତାର ଗୋଟେ ସେଇ ଫିଲିଙ୍ଗସ୍ ହିଁ ଗୋଟେ ଅଲଗା ଅଛି। ନିଜ ଫ୍ରେଣ୍ଡ ସହିତ ବୁଲିବା, ନିଜ ଫ୍ରେଣ୍ଡ ସହିତ ସବୁ କଥା ସେୟାର କରିବା ଆଉ ନିଜ ଫ୍ରେଣ୍ଡସ୍ ପାଖରେ ସମୟ ବିତାଇବା, ଏଇଟା ବହୁତ ଭଲ କଥା। ଆଉ ଏଇଟା ହିଁ ମାନେ ଏଇ ଯେଉଁ ଗୁଡ୍ ଟାଇମ୍, ଗୁଡ୍ କ୍ୱାଲିଟି ଟାଇମ୍ଟା, ଏଇ ଯେଉଁ ପବିତ୍ର ଟାଇମ୍ଟା, ଏଇଟାକୁ ତୁମେ ମେଣ୍ଟେନ୍ ରଖିବାକୁ ଚେଷ୍ଟା କର। ସେଇଥିରେ କିଛି ବି ଇଆଡ଼ୁ ସିଆଡ଼ୁ ବାଜେ ଜିନିଷ ଆଣନି କିମ୍ବା ତା ସହିତ ମିଶି ଆଲକୋହଲ କରିବା, ତା ସହିତ ମିଶିକି, ମୁଁ ସବୁ ପର୍ସପେକ୍ଟିଭରୁ କହୁଛି, ସବୁ ଦିଗରୁ କହୁଛି, ଆପଣ ବୁଝିଯାଆନ୍ତୁ। ମୁଁ ସବୁ ଦିଗରୁ କହୁଛି। ଅନ୍ନେସେସରି ସପିଂ କରିବା, ଅନ୍ନେସେସରି ଟ୍ରାଭେଲ୍ କରିବା, ତା ସହ ଅନ୍ନେସେସରି ଗଣ୍ଡଗୋଳ ଲାଗିବା, ଏସବୁ ଜିନିଷ କରନ୍ତୁ ନାହିଁ। ଗୋଟେ ଭଲ ମାନେ ବଣ୍ଡିଙ୍ଗ ଚେଷ୍ଟା କରନ୍ତୁ, ଗୋଟେ ଭଲ ମୁଁ ତୁମ ଫ୍ରେଣ୍ଡ ସର୍କଲ୍ ଗୋଟେ ଭଲ ଏନଭାୟରମେଣ୍ଟ ସୃଷ୍ଟି କର, ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ସୃଷ୍ଟି କର, ତାଙ୍କୁ ଭଲ ରାସ୍ତାରେ ଯିବା ପାଇଁ ଚେଷ୍ଟା କର। ଏମିତି ହେଲେ ହିଁ ତୁମ ଫ୍ରେଣ୍ଡସିପ୍ ଭଲ ରହିବ, ଫ୍ରେଣ୍ଡସିପ୍ ଲଙ୍ଗ୍ ଲାଇଫ୍ ଚାଲିବ। ଆଉ ଗୋଟେ କଥା, ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଯେତେବେଳେ, ଗୋଟେ କଥା ଆପଣ ପରୀକ୍ଷା କରନ୍ତୁ, ଆପଣ ଫ୍ରେଣ୍ଡ ସର୍କଲ୍ ମାନେ ଆପଣଙ୍କ ଫ୍ରେଣ୍ଡକୁ ବୁଝିବାକୁ ଚେଷ୍ଟା, ନିଜେ ବି ବୁଝନ୍ତୁ, ନିଜେ ବି ଶିଖନ୍ତୁ, ଅନ୍ୟକୁ ବି ଶିଖାନ୍ତୁ। ନିଜେ ବି ସୁକାର୍ଯ୍ୟ କରନ୍ତୁ, ସୁକର୍ମ କରନ୍ତୁ, ଅନ୍ୟକୁ ବି ସୁକାର୍ଯ୍ୟ ସୁକର୍ମ କରିବା ପାଇଁ ମାନେ ଆହ୍ୱାନ ଦିଅନ୍ତୁ। ଆଉ ଦେଖିବେ, ଯଦି ଆପଣଙ୍କ ଫ୍ରେଣ୍ଡସ୍ ମାନେ ପ୍ରକୃତରେ ଯିଏ ସେ ଯଦି ଆପଣଙ୍କ ଫ୍ରେଣ୍ଡସ୍ ହେଇଥିବ, ତେବେ ସେ ଆପଣଙ୍କ କଥା ଶୁଣିବ। ଆପଣଙ୍କୁ କଥା ଶୁଣିକି ସେ ନିଜର ଚରିତ୍ର, ନିଜ ଜ୍ଞାନ, ନିଜର ବାଣୀକୁ ସବୁକିଛି ଭଲ ରଖିବାକୁ ଚେଷ୍ଟା କରିବ, ନିଜକୁ ସୁକାର୍ଯ୍ୟ ଲିପ୍ତ କରିବ। ଆଉ ଯଦି ସେ ସେସବୁ ନ କଲା, ତାହେଲେ ଜାଣିବେ ଯେ ସିଏ ମାନେ ତା ସହିତ ଆପଣଙ୍କ ସେମିତି କିଛି ଫ୍ରେଣ୍ଡସିପ୍ ହିଁ ନଥିଲା ବୋଲି। ଏଇଟା ପରୀକ୍ଷା କରି ଦେଖନ୍ତୁ। ତେବେ I Hope ଆପଣ ମୋ କଥା ବୁଝିପାରିଥିବେ। ତ ଆଜି ଭିଡ଼ିଓଟି ଏଇଠି ରଖୁଛି। Thank you for watching me. ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟା। Thank you.